ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 67ତମ ପୁଣ୍ୟତିଥି ବା ମହାନିର୍ବାଣ ଦିବସ ପାଳିତ ହୋଇଯାଇଛି। ବିଜେପି ଏସସି ମୋର୍ଚ୍ଚା ସଭାପତି ମୃତ୍ୟୁଞ୍ଜୟ ଜେନାଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ପୋଲିସ ଲାଇନ୍ ଛକସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ଶ୍ରୀ ମହାପାତ୍ର ବାବା ସାହେବଙ୍କ ଜୀବନାଦର୍ଶ ଓ ରାଷ୍ଟ୍ର ପ୍ରତି ତାଙ୍କର ଅତୁଳନୀୟ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବାବା ସାହେବଙ୍କ ଦର୍ଶିତ ମାର୍ଗରେ ପରିଚାଳିତ ହୋଇ ସମାଜ ନିର୍ମାଣ ଓ ସାମାଜିକ ସମରସତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଭାରତ ମାତାଙ୍କ ଏହି ସୁଯୋଗ୍ୟ ସନ୍ତାନଙ୍କୁ ଯେତିକି ସମ୍ମାନ ମିଳିବା କଥା, ତାହା ପୂର୍ବର ସରକାରମାନେ ଦେଇନାହାନ୍ତି ବୋଲି ଶ୍ରୀ ମହାପାତ୍ର କ୍ଷୋଭର ସହ ପ୍ରକାଶ କରିଥିଲେ। ବିଜେପି ଦେଶରେ ସାମାଜିକ ନ୍ୟାୟ ପାଇଁ ଲଢ଼େଇ କରୁଥିବା ଏକମାତ୍ର ଦଳ ଭାବେ ବାବା ସାହେବଙ୍କ ଆଦର୍ଶରେ ଅନୁପ୍ରାଣିତ ବୋଲି ସେ କହିଥିଲେ।
ଆମ୍ବେଦକରଜୀଙ୍କର ମହାପ୍ରୟାଣ ଦିବସ ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏଠି ପୁଷ୍ପମାଲ୍ୟ ଅର୍ପଣ କରାଗଲା ଏବଂ ବାବା ସାହେବ ଆମ୍ବେଦକର ଯେଉଁ କଥା କହୁଥିଲେ, ସେ ଜାତି ପ୍ରଥାକୁ ବିରୋଧ କରୁଥିଲେ ଏବଂ ଛୁଆଁ ଅଛୁତକୁ ମଧ୍ୟ ବିରୋଧ କରୁଥିଲେ। ବର୍ତ୍ତମାନ ସେହି ରାସ୍ତାରେ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ କେବଳ ଚାରିଟା ଜାତି ଅଛନ୍ତି, ଗୋଟେ ହେଲେ ଯୁବକ, ଜଣେ ହେଲେ ମହିଳା, କୃଷକ ଏବଂ ଗରିବ। ଏଇ ଚାରିଟା ହେଲେ ଭାରତବର୍ଷର ଜାତି ଏବଂ ଏଇ ଚାରି ଜାତିର ଉତ୍ଥାନ ହେଲେ ଭାରତ ବିକଶିତ ରାଷ୍ଟ୍ରରେ ପରିଣତ ହେବ। ଏ ଶପଥ ମଧ୍ୟ ବର୍ତ୍ତମାନ ସମସ୍ତେ ନେଉଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଆଇନଜୀବୀ ବିଜୟ ପାଣିଗ୍ରାହୀ, ବିଭୁପଦ ଦାସ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ମମତା ମହାପାତ୍ର, ଏସସି ମୋର୍ଚ୍ଚା ରାଜ୍ୟ ଉପସଭାପତି ରାକେଶ ମଲ୍ଲିକ, ଏସସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ସରୋଜ କୁମାର ଜେନା, ଜିଲ୍ଲା ଏସସି ମୋର୍ଚ୍ଚା ସାଧାରଣ ସମ୍ପାଦକ ସନ୍ତୋଷ ସେଠୀ, ଆଇନଜୀବୀ ଲକ୍ଷ୍ମଣ ବେହେରା, ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ସିପ୍ରା ମହାପାତ୍ର, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ସୁସ୍ମିତା ପଣ୍ଡା, ସଂଯୁକ୍ତା ମହାପାତ୍ର, ଗୌରାଙ୍ଗ ଦଳେଇ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆମ୍ବେଦକରଙ୍କ ସ୍ମୃତିଚାରଣ କରିଥିଲେ।
68ତମ ମହାପରିନିର୍ବାଣ ଦିବସ କୁହାହେଉଛି। ଆପଣ ଭାରତବର୍ଷର ଯେଉଁ ଅମୃତ ମହୋତ୍ସବ ଚାଲିଛି, 75ତମ ଅମୃତ ମହୋତ୍ସବ, ଆମେ ଧନ୍ୟବାଦ ଦେବା ଏହି ସୁଯୋଗରେ। ଆପଣ ଜାଣିଛନ୍ତି, ଆମର ଯେଉଁ ସମ୍ବିଧାନର ଯିଏ ପ୍ରଣେତା ଥିଲେ ବା ଡ୍ରାଫ୍ଟ କନଷ୍ଟିଟ୍ୟୁସନକୁ ଯିଏ ତିଆରି କରିଥିଲେ ବୋଲି କୁହାହେଉଛି, ଯେ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଥିଲେ ନେହେରୁଙ୍କ ପ୍ରାଇମ୍ ମିନିଷ୍ଟର ସମୟରେ ତାଙ୍କ କ୍ୟାବିନେଟ୍ରେ, ତାଙ୍କର ଆଜି ହେଉଛି ତିରୋଧାନ ଦିବସ। ଏବଂ ସେଇଥିପାଇଁ ମାନ୍ୟବର ମୋଦିଜୀ ଯିଏ ଯେଉଁ ଅମୃତ ମହୋତ୍ସବକୁ ଯେଉଁ କଥାଟା କରୁଛନ୍ତି, 75 ବର୍ଷରେ ସେଟାକୁ କରାଯାଇ ତାଙ୍କର ମହାପରିନିର୍ବାଣ ଦିବସ ପାଳନ କରାହେଉଛି। ଭାରତ ସରକାରଙ୍କର ଯେଉଁ ଆଜି ଦେଖନ୍ତୁ, ଭାରତ ସରକାର ତାଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଏହି ମେସେଜ ଦେବାକୁ ଚାହୁଁଛି, ଆଜି ଯେଉଁ ନରେନ୍ଦ୍ର ମୋଦିଜୀ ଯେଉଁ କଥା କହୁଛନ୍ତି, ଯେଉଁଥିରେ ସଫଳ ପାଇଛୁ, ଆମେ ପାଇଛୁ ଏବଂ ସେ ବି ସଫଳତା ପାଇଛନ୍ତି, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ଏ କଥାଟାର ମୂଳ ମନ୍ତ୍ର ହେଉଥିଲା ମଧ୍ୟ ସେଇ ଡକ୍ଟର ଆମ୍ବେଦକରଙ୍କର। ତେଣୁ ଆଜି ଦିନରେ ଆମେ ତାଙ୍କୁ ସ୍ମୃତିଚାରଣ କରିବାର ଆବଶ୍ୟକତା ଅଛି ଏବଂ ସେ ଆମର ଜଣେ ପୂଜ୍ୟ ପୂଜା। ଏବଂ ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ ଖୁସିର କଥା ହେଉଛି, 75 ବର୍ଷ ପରେ ବାଲେଶ୍ୱରରେ ତାଙ୍କର ଅବୟବ ପ୍ରତିଷ୍ଠା ହୋଇପାରିଛି। ସେଟା ମଧ୍ୟ ଗୋଟେ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର କଥା ଏବଂ ଆଗାମୀ ପିଢ଼ି ପାଇଁ ମଧ୍ୟ ସେଇଟା ରହିବ ଯେ ଏ ଜଣେ ଏଇ ଷ୍ଟାଚ୍ୟୁଟା କାହାର ଏବଂ ଆମ୍ବେଦକରଙ୍କ କଥା। ଅନେକ ଜିନିଷ ଶାସ୍ତ୍ରରେ ଅଛି, ତାକୁ ପଢ଼ିବାର ଅଛି ଏବଂ ତାକୁ ଜଣାଇବାର ଅଛି। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନଙ୍କର ଏଇ ଉଦ୍ଦେଶ୍ୟ ପରିପୂର୍ଣ୍ଣ ହେଉ। ଆଗାମୀ ଦିନ ପିଢ଼ି, ଆଗାମୀ ପିଢ଼ି ଜାଣନ୍ତୁ ଡକ୍ଟର ଆମ୍ବେଦକରଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା ଇଣ୍ଡିଆନ୍ ପଲିଟିକ୍ସ ପାଇଁ। ସେଇଟା ହିଁ ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ହେବ।
ଶେଷରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅନିଲ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।